ହଷ୍ଟେଲରେ ଅବ୍ୟବସ୍ଥା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କଟକ ବୋଷ ଇଞ୍ଜିନିୟରିଂ ସ୍କୁଲ ଛାତ୍ର। ଟଙ୍କା ଜମା ଦିଆଯାଇଥିଲେ ମଧ୍ୟ ଛାତ୍ରାବାସରେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଆଉ ପ୍ରତିବାଦରେ ଧାରଣାରେ ବସିଛନ୍ତି ଶିକ୍ଷାନୁଷ୍ଠାନ ଛାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଙ୍କୁ ବୁଝାସୁଝା କରୁଛି। ଖବର ଆସୁଛି ବର୍ତ୍ତମାନ କଟକରୁ। ହଷ୍ଟେଲରେ ଅବ୍ୟବସ୍ଥା ଅଭିଯୋଗ କରିଛନ୍ତି ବୋଷ ଇଞ୍ଜିନିୟରିଂ ସ୍କୁଲର ଛାତ୍ରମାନେ। ଟଙ୍କା ଜମା ଦିଆଯାଇଥିଲେ ମଧ୍ୟ ଛାତ୍ରାବାସରେ ଖାଦ୍ୟ ଦିଆଯାଉନଥିବା ବର୍ତ୍ତମାନ ଛାତ୍ରମାନେ ଅଭିଯୋଗ କରିଛନ୍ତି। ତେବେ ଏହାର ପ୍ରତିବାଦ କରିକି ବର୍ତ୍ତମାନ ଶିକ୍ଷାନୁଷ୍ଠାନରେ ଧାରଣାରେ ବସିଛନ୍ତି ଛାତ୍ରମାନେ।
Each and every student 20,000 pay କଲା ପରେ ବି କ୍ୟାଣ୍ଟିନ୍ ପାଇଁ ଆମର କ୍ୟାଣ୍ଟିନ୍ ସୁବିଧା ମିଳୁନି ଆମକୁ। ଆମକୁ ପ୍ରତିଶ୍ରୁତି ଦିଆଯାଉଛି କି କ୍ୟାଣ୍ଟିନ୍ ଖୋଲିବ, ଆଜି ଖୋଲିବ, କାଲି ଖୋଲିବ। ଇଭିନ୍ ଖୋଲିଲା ବି, ଖୋଲିଲା ପରେ ବି ଆମକୁ ସଫିସିଏଣ୍ଟ ଖାଇବା ବି ମିଳିନି। ବାସ୍ 7-8 ଦିନ ପରେ ଖାଇବା ଠିକ୍ଠାକ୍ ଚାଲିଥିଲା।
ମାର୍କେଟ ରେଟ୍ ବହୁତ ଭ୍ୟାଲ୍ୟୁ ବେଶୀ ଅଧିକ।
ଦେନ୍ ମାର୍କ 3 7-8 ଦିନ ପରେ ଖାଇବା ଠିକ୍ଠାକ୍ ଚାଲିଥିଲା, ଏବେ ହଠାତ୍ ବନ୍ଦ କରାଯାଇଛି ୱିଦାଉଟ୍ ନୋଟିସ୍ରେ। କାଲି ଯେତେବେଳେ ବନ୍ଦ କରାହେଲା ଆମେ ପଚାରିଥିଲୁ, ତ ସେଥିପାଇଁ ସେ କିଛି ବି ଆନ୍ସର ଆମକୁ ଦେଲେନି, ଯେଉଁଥିପାଇଁ ଆମେ ଧାରଣାରେ ବସିଛୁ।
ସଲ୍ୟୁସନ୍ ଆମେ ଦାବି କରୁଛୁ, ଆମର କ୍ୟାଣ୍ଟିନ୍ ପୁରାପୁରି ଆମେ 2000 ଟଙ୍କା ଯେଉଁ ପେ କରୁଛୁ, ଆମେ ଯେଉଁ 2000 ଟଙ୍କା ପେ କରୁଛୁ, 2000 ଟଙ୍କା ଖାଇବୁ, ତାପରେ ଯାଇ ପେ କରିବୁ। ଆଉ ଆମେ ଯେଉଁ ମାର୍କେଟ ଭ୍ୟାଲୁ ଯେଉଁ ଅନୁସାରେ ମାନେ ଖାଇବାକୁ ଦିଆଯାଉଛି, ତାଠୁ ଟିକେ ଲୋଏଷ୍ଟ ପ୍ରାଇସ୍ରେ ଆମେ ଖାଇବାକୁ ମିଳିବ। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ହଷ୍ଟେଲ ପିଲାମାନେ ଆମେ କ'ଣ ମାନେ କମ୍ କମ୍ ଭ୍ୟାଲୁରେ ଖାଇବାକୁ ଦିଆଯିବ। ପ୍ରିନ୍ସିପାଲ ତ କିଛି କହୁନାହାନ୍ତି। ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କହିଲେ ଖାଲି ମିଟିଂ, ଓନ୍ଲି ମିଟିଂରେ ଯାଉଛି, ଆଉ କିଛି କାମ ହେଉନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯାହା ବର୍ତ୍ତମାନ ଆମେ ଛାତ୍ରମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, 2000 ଟଙ୍କାର ଯଦିଓ କ୍ୟାଣ୍ଟିନକୁ ସେମାନେ ଖାଇବା ବାବଦକୁ ପଇସା ଦେଇଛନ୍ତି, କିନ୍ତୁ ବିନା ନୋଟିସରେ ସେମାନଙ୍କୁ ବର୍ତ୍ତମାନ କ୍ୟାଣ୍ଟିନ ବନ୍ଦ କରାଯାଇଛି ଏବଂ ସେମାନଙ୍କୁ ଖାଇବା ଦିଆଯାଉନଥିବା ବର୍ତ୍ତମାନ ସେମାନେ ଅଭିଯୋଗ କରୁଛନ୍ତି।
ସ୍ନିଗ୍ଧା, ଆମ ସହିତ ଅଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି
କିଭଳି ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର କଣ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି?
ଆମ ସହିତ। ସ୍ନିଗ୍ଧା, ଏବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂଗ୍ରାମ ମହାନ୍ତି ଅଛନ୍ତି, ପଚାରିବାକୁ ଯିବା। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂଗ୍ରାମ ମହାନ୍ତି ସାର୍, ଆଲିଗେସନ ଆସିଛି ଖାଇବାକୁ ମିଳୁନି, କ'ଣ ଆପଣଙ୍କ ରିଆକ୍ସନ?
ନାଇଁ, ଖାଇବାର କୌଣସି ଅସୁବିଧା ନାହିଁ। ଖାଇବାରେ ପିଲାମାନଙ୍କର ମେସ୍ର ଫିଡ଼ବ୍ୟାକ୍ ଆମେ ନେଉଛୁ, ଫିଡ଼ବ୍ୟାକ୍ ୱିକଲି ନିଆହେଉଛି। ତ ଏପର୍ଯ୍ୟନ୍ତ ସୁଦ୍ଧା ଫିଡ଼ବ୍ୟାକ୍ କିଛି ନେଗେଟିଭ୍ ଆମେ ପାଇନୁ। ପିଲାମାନଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ବିଭିନ୍ନ ଅସୁବିଧା ସୁବିଧା ବିଷୟରେ ତାଙ୍କର ଯେଉଁ
ପିଲାମାନେ ଗତକାଲି ଖାଇନାହାନ୍ତି, ଉପବାସରେ ଅଛନ୍ତି।
ନାଇଁ, କାଲି କ୍ୟାଣ୍ଟିନ୍ର ଯେ ରବିବାର ଦିନ ହିସାବ କିତାବ ହୁଏ, ତାଙ୍କର ରବିବାର ଦିନ କ୍ୟାଣ୍ଟିନ୍ ଯିଏ ନେଇଛି ପ୍ରୋପାରେଟର, ତାକୁ ଟେଣ୍ଡର କରି ଆମେ ଦେଇଥିଲୁ। ତାର ଯେଉଁ ପେମେଣ୍ଟଟା ୱିକଲି ପେମେଣ୍ଟ ଏମାନେ କରିନାହାନ୍ତି। ତେଣୁ ସେ ଯେଉଁ ବଜାରରୁ ବାକି ଫାକି ଆଣିଥିବ, କ'ଣ କରିଥିବ, ସେଥିପାଇଁ ସେ ହଠାତ୍ ଆମକୁ କିଛି ଇନଫର୍ମ କରିନି କିମ୍ବା ରିପ୍ରେଜେଣ୍ଟେଟିଭ୍ ମାନେ ବି ଆମକୁ କିଛି କହିନାହାନ୍ତି। ସେ କାଲି ହଠାତ୍ ବନ୍ଦ କରିଛି ରାତିରେ। ତ ଆମକୁ ଆଜି ମୁଁ ଚିଠି ଗୋଟେ ପାଇଲି, ସେ କ୍ୟାଣ୍ଟିନ୍ ବାଲା ଦେଇଛି ଗୋଟେ ଦରଖାସ୍ତ ହଷ୍ଟେଲ ଯେଉଁ ସିକ୍ୟୁରିଟି ଅଫିସରୁ ଯେ ମୋର ପଇସା ବାକି ଦେଉନାହାନ୍ତି ପିଲାମାନେ କେହି।
ଏଣିକି ସାର୍ କ'ଣ କରିছে, ପିଲା ଆଜି ଖାଇବେ?
ପିଲାମାନେ ଆଜି ଆମେ ଡାକିଛୁ କ୍ୟାଣ୍ଟିନ୍ ମ୍ୟାନେଜରଙ୍କୁ, ଆଜି ରାତିରୁ ଷ୍ଟାର୍ଟ ହେବ।
ଧନ୍ୟବାଦ। ସଂଗ୍ରାମ ମହାନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ। ସ୍ଥିତି ସ୍ନିଗ୍ଧା ଯାହା କହିବା, ଟାୟାର ଜାଳି ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ମୁଖ୍ୟ ଫାଟକ ସାମ୍ନାରେ ପିଲାମାନେ ସକାଳ 8ଟାରୁ 10ଟା ପରେ ହେଲାଣି, ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ପିଲାମାନଙ୍କର ସ୍ପଷ୍ଟ ଗୋଟିଏ କଥା ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି, ଅର୍ଥାତ୍ କ୍ୟାଣ୍ଟିନରେ ଖାଇବାର ସୁବ୍ୟବସ୍ଥା ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଖବର ପାଇ ମଙ୍ଗଳବାଗ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ହଷ୍ଟେଲ ୱାର୍ଡେନକୁ ପିଲାମାନେ ଘେରିବା ଆରମ୍ଭ କରିଛନ୍ତି। ଆପଣ ସିଧା ଚିତ୍ର ଦେଖୁଥିବେ। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ଲାଗି ମଙ୍ଗଳବାଗ ଥାନା ପୋଲିସର ଗୋଟେ ସେକ୍ସନ ଫୋର୍ସ ମୁତୟନ ଅଛି, ଆଇଆଇସି ମଧ୍ୟ ଅଛନ୍ତି। ତେଣୁ ପିଲାମାନଙ୍କର ଭିତରେ ଉତ୍ତେଜନା ଧୀରେ ଧୀରେ ବୃଦ୍ଧି ପାଇଛି। ତେବେ ପୋଲିସ ସୁରକ୍ଷିତ ଭାବେ କର୍ଡନ କରି ହଷ୍ଟେଲ ୱାର୍ଡେନକୁ କୌଣସି ମତେ ନେବା ପାଇଁ ଚେଷ୍ଟା କରୁଛି କ୍ୟାମ୍ପସ ଭିତରକୁ, କିନ୍ତୁ ପିଲାମାନେ ତାକୁ ଜୋରଦାର ବିରୋଧ କରୁଛନ୍ତି। ସଂଗ୍ରାମ ମହାନ୍ତିଙ୍କର ବହିଷ୍କାର ଦାବି କରୁଛନ୍ତି ଏବଂ କାହିଁକି ନା ପିଲାମାନଙ୍କର ଗୋଟେ ବହୁତ ବଡ଼ ଆଲିଗେସନ ହେଲା ଯେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତାଙ୍କ ଜରିଆରେ ହିଁ ବା ଏଇ ସଂଗ୍ରାମ ମହାନ୍ତିଙ୍କ ଜରିଆରେ ହିଁ ଏଇସବୁ ହୋଇଛି ଏବଂ ଅଭିଯୋଗ ସେମାନଙ୍କର ଅଛି ଯେ ଏକ ପ୍ରକାର ପିଲାମାନଙ୍କୁ ଅଣଦେଖା କରାଯାଉଛି, ଯାହାଫଳରେ କି ଛାତ୍ର ଅଶାନ୍ତି ବୃଦ୍ଧି ପାଇଛି। ତେଣୁ ସ୍ଥିତି ଯାହା ରହିଛି, ପୋଲିସ ଆସିକି ପହଞ୍ଚିଛି, ମଙ୍ଗଳବାଗ ଥାନା ଅଧିକାରୀ ପହଞ୍ଚିଛନ୍ତି, ତିନୋଟି ଟିମ୍ ଆସି ମଙ୍ଗଳାବାଗ ଥାନାର ପହଞ୍ଚିଛି, ଗୋଟେ ସେକ୍ସନ ପୋଲିସ ଫୋର୍ସ ପହଞ୍ଚିଛି, ପ୍ରିନ୍ସିପାଲ ଆସୁଛନ୍ତି, ଯେହେତୁ ସେ ଭୁବନେଶ୍ୱରରେ ରୁହନ୍ତି। ପ୍ରିନ୍ସିପାଲ ଆସିଲା ପରେ ଆଲୋଚନା ହେବ। ବର୍ତ୍ତମାନ ହଷ୍ଟେଲ ୱାର୍ଡେନ୍ ପହଞ୍ଚି ସାରିଛନ୍ତି। ତେଣୁ ଯାହା ବର୍ତ୍ତମାନ ନିର୍ଯାସ ବାହାରିଲା ଯେ ଆଲୋଚନା ଆଜି ହେବ ଏବଂ ଖୁବ୍ ଶୀଘ୍ର ହଷ୍ଟେଲ ମଧ୍ୟ ଚାଲିବ ଏବଂ ଆଜି ମଧ୍ୟାହ୍ନ ଭୋଜନ ପିଲାମାନେ ଖାଇବାକୁ ପାଇବେ। ତେଣୁ ହଷ୍ଟେଲର ରହୁଥିବା ଛାତ୍ର ଏହା ସହିତ କ୍ୟାଣ୍ଟିନ୍ ପରିଚାଳନା କରୁଥିବା ପରିଚାଳକଙ୍କ ମଧ୍ୟରେ ଅର୍ଥ ଦେଣନେଣକୁ ନେଇ ଗୋଟେ ବିବାଦ ଥିଲା ଏବଂ ଯାହାଫଳରେ କି ସେ ପଇସା ନ ପାଇବାରୁ ଯାହା କୁହାଯାଇଛି ସ୍କୁଲ ପକ୍ଷରୁ କ୍ୟାଣ୍ଟିନ୍ ର କର୍ମକର୍ତ୍ତାମାନେ ବନ୍ଦ କରିଦେଇଥିଲେ ଖାଇବା, ଯେଉଁଥିପାଇଁ କି ବିବାଦର ସୂତ୍ରପାତ ହୋଇଥିଲା। ତେଣୁ ଏଣିକି ଅନୁମାନ କରାଯାଉଛି ସ୍ଥିତିରେ ସୁଧାର ଆସିବ। ସ୍ନିଗ୍ଧା।
ନଭେଶ, ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ କେଉଁଭଳି ଭାବରେ ବର୍ତ୍ତମାନ ଛାତ୍ରମାନେ ଗୋଟେ ଉତ୍ତେଜନାମୂଳକ ସ୍ଥିତିକୁ ବର୍ତ୍ତମାନ ଆସିଛନ୍ତି, ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଯାହା ଆପଣ କହୁଥିଲେ କି ଯିଏ ରହିଛନ୍ତି ୱାର୍ଡେନ ତାଙ୍କର କୋଉଠି ନା କୋଉଠି ସହଯୋଗ ଠିକସେ ହେଇପାରିନଥିଲା, ଯେ ପରିଚାଳକ ଯିଏ ରହିଛନ୍ତି ତାଙ୍କ ସହିତ, ତାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି। ଆଲୋଚନା ମାଧ୍ୟମରେ ବା ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯିବାର ଆଶା ବର୍ତ୍ତମାନ କରାଯାଉଛି।
ଦେଖନ୍ତୁ, ନିହାତି ଭାବେ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେବ। ମଙ୍ଗଳାବାଗ ଥାନା ଅଧିକାରୀଙ୍କ ମଧ୍ୟସ୍ଥତାରେ ଏ ଆଲୋଚନା କରାଯିବ। ଏଥିରେ ଛାତ୍ରମାନଙ୍କ ପ୍ରତିନିଧି ରହିବେ, ହଷ୍ଟେଲ ୱାର୍ଡେନ୍ ରହିବେ, ପ୍ରିନ୍ସିପାଲ ରହିବେ ଏବଂ ଏହା ସହିତ ଯେଉଁ ପରିଚାଳକ ଅଛନ୍ତି ହଷ୍ଟେଲ କ୍ୟାଣ୍ଟିନ୍ର ସେ ମଧ୍ୟ ରହିବେ। ତାଙ୍କର ହଷ୍ଟେଲ ରେ ରୋଷେଇ କରୁଥିବା କ୍ୟାଣ୍ଟିନ୍ର ମ୍ୟାନେଜରଙ୍କ କହିବା କଥା ଯେ ତାଙ୍କୁ ପଇସା ମିଳିନାହିଁ, ଯେଉଁଥିପାଇଁ ସେ ରୋଷେଇ ବନ୍ଦ କରିଛନ୍ତି। ଏ ଅଭିଯୋଗ ମଧ୍ୟ କରାଯାଉଛି ପିଲାମାନଙ୍କ ପକ୍ଷରୁ ଯେ ଏବେକାର ନୁହଁ, ପୂର୍ବରୁ ଦୀର୍ଘ ଦିନ ହେଲା ପିଲାମାନଙ୍କୁ ଏମିତି ଖାଇବା ନେଇକି ହଇରାଣ କରାଯାଉଛି। ଏବେ ଆଲୋଚନା ହେବ। ଆଲୋଚନା ପାଇଁକି ବର୍ତ୍ତମାନ ଓହ୍ଲେଇଛନ୍ତି ପୋଲିସ ସହିତ ହଷ୍ଟେଲ ୱାର୍ଡେନ୍। ଏଠି ଆଲୋଚନା ବର୍ତ୍ତମାନ କରାଯାଉଛି। ତେଣୁ ଆଲୋଚନା ପରେ ବାସ୍ତବିକ ସ୍ଥିତି କେମିତି ରହିବ, ପିଲାମାନେ କେତେ ଦୂରକୁ ଗ୍ରହଣ କରିବେ, ତାପରେ ଆମ ନଜର ନିହାତି ରହିବେ। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା, ତାକୁ ପୋଲିସର ହସ୍ତକ୍ଷେପ ଫଳରେ ବର୍ତ୍ତମାନ ସେ ଆଶଙ୍କା ବର୍ତ୍ତମାନ ନାହିଁ। କିନ୍ତୁ ପିଲାମାନଙ୍କ ଭିତରେ ଏବେ ବି ଉତ୍ତେଜନା ସ୍ନିଗ୍ଧା ଲାଗି ରହିଛି। ଟାୟାର ଉପରେ ଟାୟାର ଏଠି ପଡ଼ି ଚାଲିଛି, ଗଦା ଗଦା ଟାୟାରରେ ନିଆଁ ସଂଯୋଗ, ଅଗ୍ନି ସଂଯୋଗ କରୁଛନ୍ତି ପିଲାମାନେ। ଦାବି ସେମାନଙ୍କ ରହିଛି ଯେ ପର୍ଯ୍ୟନ୍ତ ହଷ୍ଟେଲ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କେବଳ ଖାଇବା ସମସ୍ୟା ନୁହେଁ, ବରଂ ଆକ୍ୱାଗାର୍ଡ ମଧ୍ୟ ନାହିଁ ହଷ୍ଟେଲରେ। ହଷ୍ଟେଲରେ ଅନେକ ସମସ୍ୟା ରହିଛି, ବାଥରୁମର ସମସ୍ୟା ରହିଛି, ଟଏଲେଟର ସମସ୍ୟା ରହିଛି, ପାଣି ମଧ୍ୟ ଆସୁନଥିବା ପିଲାମାନେ ଅଭିଯୋଗ କରିଛନ୍ତି। ତେଣୁ ମୋଟାମୋଟି ଏସବୁ ଅଭିଯୋଗ ନେଇ ବର୍ତ୍ତମାନ ପିଲାମାନେ ଏକାଠି ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଥିଲା, କିନ୍ତୁ ମଙ୍ଗଳାବାଗ ଥାନା ପୋଲିସ ଇଣ୍ଟରଭିନ୍ କରିବାରୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଯଦିଓ ଏଡ଼ାଇ ଯାଇଛି, କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଥିଲେ ବୋଷ ଇଞ୍ଜିନିୟରିଂ କଲେଜ ସମ୍ମୁଖରୁ କେଉଁଭଳି ଭାବରେ ବର୍ତ୍ତମାନ ଛାତ୍ରମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିଲେ, କିନ୍ତୁ ପୋଲିସ ଯଦିଓ ସ୍ଥିତିକୁ ନିୟନ୍ତ୍ରଣ କରିଛି। ବର୍ତ୍ତମାନ ହଷ୍ଟେଲ ୱାର୍ଡେନଙ୍କ ସହିତ ଆଲୋଚନା କରାଯାଇ ଛାତ୍ରଛାତ୍ରୀମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବାର ବି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ପ୍ରତିନିଧି, ସିଧାସଳଖ ଘଟଣାସ୍ଥଳରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ।